ରାବଣର ଚାଲ ଇଏ କ'ଣ ମତେ ଲାଗୁଛି ରାବଣର
ଲିଟରାଲି ଫିଲ୍ମରେ ରାବଣ ଏଇ ଟାଇପ୍ର ହିଁ ଚାଲିଛି, ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ରାବଣର ଆକ୍ଚୁଆଲି ଜଙ୍ଘ ଛିଡ଼ି ଯାଇଥିଲା କଥାଟା କହୁଛି।
ମା ବାପା ମାନେ ନିଜ ଛୁଆଙ୍କୁ ଏଇ ଫିଲ୍ମଟା ଆଣିକି ଦେଖେଇବେ, ଭାଇ ମୁଁ 100% ଆପଣଙ୍କୁ କହୁଛି, ଛୁଆମାନେ କୌଣସି ବି ଜିନିଷ ଶିଖିବାକୁ ପାଇବେ ନାହିଁ। କେବଳ ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ। ଯଦି ଆପଣମାନେ ଏଡ଼ିଟିଂ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭିଏଫଏକ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଏଣ୍ଟରଟେନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆସିପାରିବେ। ଅଦରୱାଇଜ୍ କୌଣସି ବି ଜିନିଷ ଏକ୍ସପେକ୍ଟ କରିବେନି, ଭକ୍ତି ଭାବକୁ ଏକ୍ସପେକ୍ଟ କରିବେନି। Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଇଟା ଆକ୍ଚୁଆଲି ଗୋଟେ ପ୍ରଡ଼କ୍ଟ ବ୍ଲଗିଂ ନୁହେଁ। ଆକ୍ଚୁଆଲି ଆମେ ଯାଉଛୁ ଆଜି ପ୍ରଡ଼କ୍ଟ ବ୍ଲଗିଂ କରିବାକୁ, କିନ୍ତୁ ପ୍ରଡ଼କ୍ଟ ବ୍ଲଗିଂ ଭିଡ଼ିଓଟା ଗୋଟେ ସେପାରେଟଲି ଆସିବ। ବଟ୍ ତା ପୂର୍ବରୁ ଆମେ ପ୍ରଥମେ ଯିବା ଆଜି ଆଦିପୁରୁଷ ରିଲିଜ୍ ଯେହେତୁ ହେଉଛି ଦେଖିବା, କାରଣ ଆମର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ତ ରହିଲାନି, ଫାର୍ଷ୍ଟ ଡେ ସେକେଣ୍ଡ ଶୋ ରହିଛି। ଟାଇମିଂ ଷ୍ଟାର୍ଟ ହେଉଛି 9ଟା ବେଳକୁ, ଆଇନକ୍ସ ଭବାନୀ ମଲ୍ 9ଟା ବେଳେ ଟାଇମ୍ ଅଛି। ଯିବା ଦେଖିବା, କାହିଁକିନା ମୁଁ ଚାହୁଁଥିଲି ଆକ୍ଚୁଆଲି ରିଭ୍ୟୁ ଦେବା ପାଇଁ ଆଦିପୁରୁଷର, ଯେହେତୁ ଏତେ କଣ୍ଟ୍ରୋଭର୍ସି ହେଇଛି, ଏତେ ମାନେ ଟ୍ରେଲର୍ ଦେଖି ସାରିଲା ପରେ ଗୋଟେ ଅବାଗିଆ ଫିଲ୍ ହେଇଥିଲା, ତ ସେଥିପାଇଁ ମୁଁ ଚାହୁଁଥିଲି ନିଜର ଓପିନିଅନ୍ ଦେବା ପାଇଁକି, because ଆମେ true Indian, true Hindu. So let's see କେମିତି କ'ଣ ରେସ୍ପନ୍ସ ଆସୁଛି ଲୋକମାନଙ୍କର, ଆଉ ମୋତେ ପର୍ସନାଲି କେମିତି ଲାଗୁଛି, ଆଉ ଆକ୍ଚୁଆଲିରେ ଯେଉଁ ମୁଭି ବନେଇଛନ୍ତି ସେଇଟା ଆକ୍ସେପ୍ଟେବୁଲ୍ ନା ନୁହେଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ଗାଇଜ୍ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଦେନ୍ ଆମେ ଯିବା ଢେଙ୍କାନାଳ, ଢେଙ୍କାନାଳରେ ବ୍ଲଗ୍ ଅଛି, ବ୍ଲଗ୍ ସୁଟ୍ କରାହେବ। ସୋ ଗାଇଜ୍ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଆଇନକ୍ସରେ। ଫାର୍ଷ୍ଟ ଆମେ ଆଇନକ୍ସରେ ଦେଖିବା ଆଦିପୁରୁଷ। ଆଦିପୁରୁଷ ଦେଖି ସାରିଲା ପରେ ନିଜର ଟ୍ରୁ ପୁରାପୁରି ଓରିଜିନାଲ୍ 100% ଓରିଜିନାଲ୍ ରିଭ୍ୟୁ ଦେବୁ।
ଫାର୍ଷ୍ଟ ଶୋ ନା 9ଟା ବେଳକୁ ଆସୁଛି ନା, ଏଠିକାର ତ ଫାର୍ଷ୍ଟ ଶୋ ନା।
ଏଠିକାର ଫାର୍ଷ୍ଟ ଶୋ। ଓକେ, ତାହେଲେ ବହୁତ ବଢ଼ିଆ କଥା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମେ ଦେଖିଦେବା, ଦେଖିକି ଆପଣମାନଙ୍କୁ ରିଭ୍ୟୁ ଦେବୁ କେମିତି କ'ଣ ହେଇଛି କ'ଣ ନାହିଁ।
ଆଣ୍ଡ ଏତେ ଦିନ କସ୍ମକସ୍ ପରେ ମୁଁ ଫାଇନାଲି ଆସିଲି। ମୁଁ ଭାବିଥିଲି ଆସିବିନି ବୋଲି, କାରଣ ଯେତେ ଦିନ ହେଲା କଣ୍ଟ୍ରୋଭର୍ସି ଚାଲିଥିଲା ଆଉ ଯେଉଁ ଟାଇପ୍ର ଟ୍ରେଲର ମୁଁ ବି ଦେଖୁଥିଲି, ଭାବୁଥିଲି ନା ଏଇ ମୁଭି ଥିଏଟରରେ ଯିବା ଯୋଗ୍ୟ ନୁହଁ। କିନ୍ତୁ ଆ ପାଇଁ ମୋ ମନ ବଦଳିଲା, ମୁଁ କହିଲି ନାଇଁ ଯିବା, ରିଅଲ୍ ଓପିନିଅନଟା ଦେବା, କାରଣ ଆମ ଦ୍ୱାରା ଲୋକ ଇନଫ୍ଲୁଏନ୍ସ ହେଇକି ଯଦି ଆସିବାର ଥିବ ଆସିପାରେ, ଯଦି ଖରାପ ଲାଗିଲା ଆଟଲିଷ୍ଟ ସେମାନଙ୍କ ତ ପଇସା ୱେଷ୍ଟ ନ ହଉ, ଆମର ହେଇଯାଉ।
ଠିକ୍।
ତ ସେଥିପାଇଁ ପରେ ଦେଖିବା।
ଓକେ, କ'ଣ କହୁଛୁ ମନୋଜ?
ଫ୍ରଣ୍ଟ କ୍ୟାମେରା କରିଦେଉନୁ, ଦୁଇ ଜଣ ମିଶିକି କହିବା।
କହୁନୁ।
ଏତେ କଣ୍ଟ୍ରୋଭର୍ସି ହଉ ଭାଇ, ଆମ ଭଗବାନଙ୍କର ମୁଭି, ସେଥିପାଇଁ ନର୍ମାଲ ତୁ ତ ଗାଧେଇକି ଆସିଥିବୁ, ମୁଁ ଗାଧେଇକି ଆସିଥିବି। ଗୋଟେ ଜିନିଷ ଆଜି ମୁଁ କରିବି, ମୁଭି ସାରା ଚପଲ ଖୋଲିକି ମୁଭିଟା ଦେଖିବି ମୁଁ, ଯାହାହେଲେ ବି ସମ୍ମାନ ଦେବାର ଅଛି।
ଓକେ।
ତାପରେ ଡାଇରେକ୍ଟର ଚପଲ ପକେଇବାର କଥା ସେଇଟା ଅଲଗା କଥା, କିନ୍ତୁ ମୁଭିଟା ଆଜି ମୁଁ ଚପଲ ଖୋଲିକି ଦେଖିବି।
ଆଉ ଦେଖିଲୁ କୋଉଠି ଗୋଟେ ହନୁମାନଙ୍କ ପାଇଁ ଜାଗା ଥିଲା ବା, ସେଇଟା ଟିକେ ଦେଖିବା।
ଲୋକ ଆସିକି ବସନ୍ତୁ, ଆମେ ଜାଣିବା ନା କୋଉଟା ଖାଲି ଅଛି କୋଉଟା ନାହିଁ।
Do a thing once, you like it, and you do it twice. And then you do it again and again and again and again.
ମୁଁ ଯଦି କହିବି ଫିଲ୍ମ ଭିତରେ ବହୁତ ଏମିତି ଛୋଟିଆ ଛୋଟିଆ ପ୍ଲେସ୍ ଅଛି ଯେଉଁଠିକି ଭିଏଫଏକ୍ସ ଜମାରୁ ବି ଭଲ ଲାଗେନି। ସବୁ କ୍ୟାରେକ୍ଟର 3D ଲାଗିବେ, ମାନେ ସବୁ କ୍ୟାରେକ୍ଟର ଆନିମେ ଟାଇପ୍ର ଆପଣଙ୍କୁ ଫିଲ୍ ହେବ, କିନ୍ତୁ ସେଇଟା ହେଲା ମାତ୍ର 10% ପ୍ଲେସ୍ରେ। ଆମେ ଛୋଟବେଳୁ ଶୁଣିକି ଆସୁଛୁ ରାମାୟଣ, ଦେଖିକି ଆସୁଛୁ, ପଢ଼ିକି ଆସୁଛୁ, ଆମ ଛୋଟବେଳୁ ଗପ ଶୁଣି ଶୁଣି ଆସୁଛୁ, ଆମେ ଗୋଟେ ଆଡପ୍ଟ କରିସାରିଛୁ ଏଇ ଷ୍ଟୋରିକୁ। ଯଦି ସବୁ କ୍ୟାରେକ୍ଟର ମାନଙ୍କର ଦୌଡ଼ିଆ ସିନ୍ ବହୁତ ଖରାପ ହେଇଥିଲା, ବାକି ସବୁ ଜିନିଷ ବହୁତ ଭଲ ଲାଗିଲା। ସରାଉଣ୍ଡିଂ ଏନଭାରମେଣ୍ଟ ଯେଉଁଟା କ୍ରିଏଟ୍ କରାହେଇଛି ତାର ବି ଭିଏଫଏକ୍ସ ବହୁତ ବଢ଼ିଆ ଅଛି। ତାପରେ ଯେମିତିକି ଖାସ କରି କହିବା ପାଇଁ ଚାହିଁବି, ରାବଣ ଯେତେବେଳେ ସୀତାଙ୍କୁ ହରଣ କରିକି ନେଉଛି ସେଇ ସମୟର ଭିଏଫଏକ୍ସ ତ ମାନେ ଏପିକ୍ ଥିଲା। ଆମର ଜଟାୟୁ ଯେତେବେଳେ ମାନେ ଆଟାକ୍ କରୁଛି ରାବଣକୁ, ବା ତାର ଯେଉଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେତେବେଳେ ଟ୍ରେଲର ଲଞ୍ଚ ହେଇଥିଲା ସେଇ ସମୟରେ ସମସ୍ତେ କହୁଥିଲେ ଭାଇ ଡ୍ରାଗନ୍ ଭଳିଆ ଦେଖାଯାଉଛି, ଏଇଟା ମେ ବି କପି କରାହେଇଛି ଆଉ ବହୁତ ଖରାପ କ୍ୱାଲିଟିର ଭିଏଫଏକ୍ସ ୟୁଜ୍ କରାହେଇଛି, ବଟ୍ ଫିଲ୍ମ ଭିତରେ ସିଏ ହିଁ ସବୁଠୁ ବେଷ୍ଟ ଦେଖାଯାଉଥିଲା। ହେଲା ମାନେ ଯେତେବେଳେ ଆପଣ ରିଅଲ୍ ଲାଇଫ୍ରେ ମୁଭି ହଲ୍ରେ ବସିକି ଦେଖିବେ ବାଦୁଡ଼ିକୁ, ମାନେ ଗୋଟେ ଡ୍ରାଗନ୍ ଟାଇପ୍ର ତାକୁ ବନା ହେଇଛି, ତ ସେଇଟା ଆପଣ ବ୍ୟାଟ୍ ବାଦୁଡ଼ି ଆକ୍ଚୁଆଲି ସେଟା ମାନେ ବହୁତ ରିଅଲ୍ ଲାଗିବ ଆଉ ବହୁତ ଭଲ ବି ଲାଗିବ।
ଆକ୍ଚୁଆଲି ବ୍ୟାଟ୍ ବାଦୁଡ଼ି। ଜୟଦେବକୁ ଗୋଟେ ସିନ୍ ବହୁତ ଭଲ ଲାଗିଥିଲା, ଯେତେବେଳେ ରାବଣ ଆସିକି ସୀତାଙ୍କୁ ଆପ୍ରୋଚ୍ କରୁଛି ଯେ ମୋ ଭଲ ପାଇବାକୁ ସ୍ୱୀକାର କରିଦିଅ। ରାବଣ ଯୋଉ 10ଟା ମୁଣ୍ଡ, ତାର ସବୁ ଜାଗା ମୁଣ୍ଡର ଅଲଗା ଅଲଗା ଥିଙ୍କିଂ, ଅଲଗା ଅଲଗା ମେଣ୍ଟାଲିଟି ଥାଏ। ତ ସେଇ ଟାଇମରେ ରାବଣ ମୁଣ୍ଡ ଯୋଉ ସୁଇଚ୍ କଲା, ସେଇ ସିନ୍ଟା ତ ବହୁତ ଭଲ ଲାଗିଥିଲା।
ସୁଇଚିଂ ସିନ୍ଟା ବହୁତ ଭଲ ଲାଗିଥିଲା, ମାନେ ଏପିକ୍ ଲେଭେଲରେ କରିଛନ୍ତି। ମାନେ ସବୁ କିଛି ଏଡିଟିଂରେ ଡିଟେଲିଂ ଦେଖେଇଛନ୍ତି, କିନ୍ତୁ ଆକ୍ଚୁଆଲିରେ ଯେଉଁଥିରେ ଡିଟେଲିଂ ଦେଖେଇବାର ଥିଲା ଷ୍ଟୋରି, ସେ ଷ୍ଟୋରି ବାସଟା ମିସିଂ ଅଛି।
ଡିଟେଲିଂରେ କହିବାକୁ ଗଲେ ଏଥିରେ ଷ୍ଟୋରି ମିସିଂ ଅଛି। ସେମାନେ ତାଙ୍କ ରିଜନ୍ ବି ଷ୍ଟାର୍ଟିଂରୁ ଦେଇ ଦେଇଛନ୍ତି। ଆପଣ ଯାଇକି ବାଲ୍ମୀକି ରାମାୟଣ ଦେଖନ୍ତୁ।
ଡିସକ୍ଲାମରରେ ପୁରାପୁରି ଦିଆ ହେଇଯାଇଛି, ମାନେ ମେନସନ୍ କରାହେଇଯାଇଛି ଯେ ଆମେ ମେ ବି ଆମ ୱେରେ କିଛିଟା ମଡିଫାଇ କରିଦେଇ ପାରୁଛୁ,
କାଳ୍ପନିକ ୱେରେ କିଛି ସିନ୍ଟା ଭଲ ଲାଗିବ ବୋଲି ଆମ ଏଇ ହିସାବରେ ରଖିଛୁ, କିନ୍ତୁ ଆପଣ ଯଦି ଷ୍ଟୋରି ଜାଣିବାର ଅଛି, ବାଲ୍ମୀକି ରାମାୟଣ ତମେ ଯାଇକି ପଢ଼। ନୂଆ ଜେନେରେସନ ପାଇଁ ତମେ ଭାଇ ତିଆରି କରିଛ। ଭାଇ, ମୁଁ ବି ନୂଆ ଜେନେରେସନ ଆସିଛି, ବଟ୍ ମୁଁ ଯେତିକି ଜାଣିଛି ପର୍ସନାଲି ସେତିକି ମେ ବି ଡାଇରେକ୍ଟର କି ରାଇଟର ଜାଣିବ। ଷ୍ଟାର୍ଟିଂ ବେଳକୁ ରାବଣ ତପସ୍ୟା କରୁଛି, ବ୍ରହ୍ମା ଆସିଲେ, ଲାଗିଲା ଗୋଟେ ଋଷି କିଏ ଗୋଟେ ଆସିଛନ୍ତି।
ଭାଇ, ଋଷି ଭଳିଆ ଦେଖାଯାଉନଥିଲେ। ସିରିଏଲରେ ଗୋଟେ ପର୍ଟିକୁଲାର ସିରିଏଲର ଯେ ନାଗିନ ସିରିଏଲ ଦେଖିଥିବୁ, ତାର ଗୋଟେ କାଷ୍ଟକୁ ଅଣାଇକି ବ୍ରହ୍ମା କରାହେଲା ଭଳିଆ ମୋତେ ଲାଗିଲା।
ମାନେ ବ୍ରହ୍ମାଙ୍କର କୌଣସି ବି ଲୁକ୍ସ ନଥିଲା ତା ଦେହରେ ଭାଇ, ହେଲା ସିମ୍ପଲ୍ ଜିନିଷ।
ତ ଇନ୍ ସର୍ଟ ଆପିୟରେନ୍ସ ବହୁତ ଖରାପ ଅଛି। ଯେମିତି ରାମଙ୍କୁ ବି ଦେଖାହେଲା, ତାଙ୍କର ରାଜ୍ୟରେ ଅଛନ୍ତି, ମହାରାଜାଙ୍କର ଗେଟଅପ୍ କେମିତି ଥାଏ, ଗୋଟେ ରାଜକୁମାର ଗେଟଅପ୍ ଥାଏ କେମିତି, ଗୋଟେ ବୋହୂର କେମିତି ମାନେ ଗେଟଅପ୍ ଥାଏ, ସେଟା ବହୁତ ଖରାପ ଅଛି। ଗେଟଅପ୍ରୁ ଆଉ ଗୋଟେ ଜିନିଷ ମନେ ପଡ଼ିଲା, ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ଯାଇଥିଲେ ବନବାସକୁ, ଋଷି ଦମ୍ପତି ତାଙ୍କୁ ବରଦାନ ଦେଇଥିଲେ ଗୋଟେ ବସ୍ତ୍ର, ଅମ୍ଳାନ ବସ୍ତ୍ର ତାକୁ କୁହନ୍ତି। ତ ସେଟା ମେ ବି ତା ନାଁ ମୁଁ ଭୁଲ କହୁଥିବି। ସେ ବସ୍ତ୍ର କେବେ ବି ଅସନା ହେବନି, କେବେ ବି ଚିରିବନି। ତ 14 ବର୍ଷ ଯାକ ରାମ, ଲକ୍ଷ୍ମଣ, ସୀତା ସେଇ ଗେଟଅପ୍ରେ ରହିଥିଲେ ଆଉ ତା କଲର୍ ଥିଲା ଗେରୁଆ ରଙ୍ଗ। କିନ୍ତୁ ସୀତାଙ୍କ ଯେତେବେଳେ ହରଣ ହେଉଛି, ସୀତା ପିନ୍ଧୁଛନ୍ତି ଆମର ଗୋଲାପୀ ଶାଢ଼ୀ। 14 ବର୍ଷ ପରେ ଧୀରେ ଧୀରେ ରଙ୍ଗ ବଦଳିକି ସେ ହେଇଯାଉଛି ଗେରୁଆ।
ତ ଏଇ ଛୋଟିଆ ଛୋଟିଆ ଡିଟେଲ୍ ଯଦି ଆମେମାନେ ଜାଣିଛୁ, as a teenage, as a youth, ଯଦି ଆମେମାନେ ଏଇ ଜିନିଷକୁ ଜାଣିଛୁ, ତ ଅବଭିୟସଲି ଆପଣମାନେ ଫିଲ୍ମ କାହା ପାଇଁ ବନେଇଛନ୍ତି? ତା ସହିତ ବହୁତ ଜିନିଷ ଲେଖିକି ଆମେ ରଖିଛୁ, ଯେଉଁଟାକି ଏବେ କହୁଛୁ ଗୋଟେ ଗୋଟେ କରି। ଡ୍ରାଗନଟା ମୋତେ ବହୁତ ରିଅଲ୍ ଲାଗିଲା ଆଉ ଭଲ ବି ଲାଗିଲା।
ବ୍ୟାଟ୍।
ସେଇ ଡ୍ରାଗନ ବ୍ୟାଟ୍ ଯାହା ବି କହିପାରିବେ। ତାପରେ ରାବଣର ମହଲଟା ଆକ୍ଚୁଆଲି ଆପଣମାନଙ୍କୁ ଭଲ ଲାଗିବ। ଅବଭିୟସଲି ଭିଜୁଆଲି ଯେହେତୁ ବନା ହେଇଛି ଗୋଟେ ଭିଏଫଏକ୍ସରେ, ଆପଣଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଷ୍ଟୋରି ହିସାବରେ, ଷ୍ଟୋରି ଡିମାଣ୍ଡ ହିସାବରେ ରାବଣର ମହଲ ନୁହେଁ। ରାବଣର ମହଲ ବହୁତ ସୁନ୍ଦର ଥିଲା, ମାନେ ଲୋକମାନେ ସ୍ୱର୍ଣ୍ଣପୁରୀ ଥିଲା, ତାକୁ ବର୍ଣ୍ଣନା କରାହେଇଛି।
ସ୍ୱର୍ଣ୍ଣପୁରୀ ଥିଲା।
ବଟ୍ ଏଠି ସବୁ ଜିନିଷ କଳା କଳା କଳା। ହନୁମାନଙ୍କର ପୁଛରେ ଯେତେବେଳେ ନିଆଁ ଲଗା ହେଉଥିଲା, ସେଇ ସମୟରେ ସେ ଗୋଟେ ଟ୍ରିକ୍ ଖେଳିଥିଲେ, ଯେମିତିକି ପୁଛ ଲମ୍ବା ହେଇଯିବ, ସେ ଗୁଡ଼େଇ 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 କପଡ଼ା ସରିଯାଉଥିବ, କିନ୍ତୁ ପୁଛରେ ଗୁଡ଼ା ହେଉଥିବ, କିନ୍ତୁ କପଡ଼ା ସରିଯିବ ପୁରା।
ସରି, କପଡ଼ା ସରିଯିବ।
ରାବଣର ମହଲ ପୁରାପୁରି ଖାଲି ହେଇଯିବ କପଡ଼ାରେ, ହେଲା।
ଆଉ ଗୋଟେ ଜିନିଷ।
କିନ୍ତୁ ସେଟା ମିସିଂ ଅଛି। ସେଇ ଜିନିଷ ଟୋଟାଲି ଦେଖିନାହାନ୍ତି। ବହୁତ ଛୋଟ ଛୋଟ ଡିଟେଲିଂ ଯୋଉଟାକି ମିସିଂ କରିଦେଇଛନ୍ତି।
ଛାବଡ଼ ନେଇଛନ୍ତି ଜଟାୟୁ। ଭାଇ, ଆମେ ଯୋଉ ପଢି ଆସିଛେ ରାମାୟଣରେ, ଜଟାୟୁ କ'ଣ ଥିଲା? ଯେତେବେଳେ ସୀତା ହରଣ ହେଲା, ଜଟାୟୁଠୁ ରାମ ଲକ୍ଷ୍ମଣ ଜାଣିବେ ଯେ ଗୋଟେ ରାବଣ, ଗୋଟେ ରାକ୍ଷସ ତା ପୁଷ୍ପକ ବିମାନରେ ଉଡ଼େଇକି ସୀତାଙ୍କୁ ନେଇଯାଉଛି। କିନ୍ତୁ
ମାନେ ଜଟାୟୁ ଏଇ ଜିନିଷଟା ଆପଣ ରାମଙ୍କୁ କହିଥିବ।
କହିଥିବେ। ଏଥିରେ କିନ୍ତୁ ଦେଖୁଛି ରାମ ଲକ୍ଷ୍ମଣ ଦେଖୁଛନ୍ତି, ଏହେ, ସୀତାକୁ ସେ ନେଇକି ପଳେଇଲା। ତ ରାମ ବି ଚାହିଁଲେ ଆଟାକ୍ କରିପାରିଥାନ୍ତେ ନା।
ରାମ କିଛି ବି କରୁନାହାନ୍ତି। ରାମ ଖାଲି ଉପରକୁ ଅନଉଛନ୍ତି, କ'ଣ ହଉଛି କ'ଣ ନାହିଁ, ବାକି ସେତିକିରେ ଖତମ। ତ ସେଥିପାଇଁ
ପୁଷ୍ପକ ବିମାନ ନାହିଁ। ପୁଷ୍ପକ ବିମାନ ଆମେ ଯୋଉ ପଢିକି ଆସିଥିଲେ, ରାବଣ ସେ ନେଇକି ଯାଉଛି ନା, ଭେନମରେ ବନ୍ଧା ହେଲା, ତାପରେ ବ୍ୟାଟରେ ବସିକି ଗଲା। ଆଉ ଗୋଟେ ଜିନିଷ ହେଲା ବଳିବଧ, ସବୁଠୁ ନେଗେଟିଭ ପଏଣ୍ଟ। ବଳିବଧ ଯାହା ଥିଲା ସେମାନେ ମନ ଇଚ୍ଛା ଦେଖେଇଛନ୍ତି। ହନୁମାନ ଯେତେବେଳେ ଯାଉଛନ୍ତି ଲଙ୍କାକୁ, ସେତେବେଳେ ସେ ଲଙ୍କିନୀ ସାଙ୍ଗରେ ଯୁଦ୍ଧ କରିଥିବେ। ଲଙ୍କିନୀ ହେଲା ସେ ତାଙ୍କ ଆଗରେ ପାଚେରୀ ଗୋଟେ ରାକ୍ଷସୀ ଠିଆ ହେଇଥିବ, ତାକୁ ବଧ କରିକି ହନୁମାନ ସେଠିକି ଯାଇଥିବେ।
ସେଟା ବି ଦେଖା
ବହୁତ ସାରା ଛୋଟ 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 ଡିଟେଲିଂ ଯୋଉଗୁଡ଼ା ଦରକାର ଅଛି, ତମେ ଯୋଉଟା ସ୍କିପ୍ କରିଦେଲ ଚଳିବ। କାରଣ ତମେ କ'ଣ କହିଲ, ଫାର୍ଷ୍ଟ ହାଫ୍ ସ୍କିପ୍ କରିଦେଲୁ, ଆମ ମୁଭିଟା ହିଁ ଫୋକସ୍ କରୁଛୁ ଯୁଦ୍ଧରେ, ବଟ୍ ଯୁଦ୍ଧ ଟାଇମ୍ରେ ଯାହା ହେଉଛି।
ଏଣ୍ଟାୟାର ମୁଭି ଭିତରେ ଯଦି ମୋତେ କୌଣସି ବି ପାର୍ଟ ଭଲ ଲାଗିଛି, ସେଟା ହେଲା ଷ୍ଟାର୍ଟିଂ। ଷ୍ଟାର୍ଟିଂରେ ଯେଉଁ ଫଟୋଜ୍ ଆଉ ଇମେଜ୍ ସେମାନେ ଦେଖେଇକି ସ୍କ୍ରୋଲ୍ କରି କରି ଗଲେ, ମାନେ ଲାଇଭ୍ ଇମେଜ୍ ଆଉ ଲାଇଭ୍ ଫଟୋ ଟାଇପ୍ର ଦେଖେଇଛନ୍ତି। ଆଉ ତା ସହିତ ବ୍ୟାକଗ୍ରାଉଣ୍ଡରେ ଜୟ ଶ୍ରୀରାମର ଭଏସ୍ ଅଛି, ଟ୍ୟୁନିଂ ଅଛି ଆଉ ଗୀତଟା ବି ଅଛି। ତ ସେଥିପାଇଁ କି ସେଇ ପାର୍ଟଟା ହିଁ ସବୁଠୁ ବେଷ୍ଟ ରହିଲା। ମାନେ 3 ଘଣ୍ଟାର ମୁଭି, ତା ସହିତ 500 କୋଟିର ବଜେଟ୍, ସବୁ ମୁଭିଟା ବେକାର ଲାଗିଲା। କେବଳ ପ୍ରଥମ ଇଣ୍ଟ୍ରୋଟା ହିଁ ମୋତେ ଭଲ ଲାଗିଲା। ଏବେ ଆପଣ ଯେଉଁ ସ୍କ୍ରିନ୍ରେ କ୍ୟାରେକ୍ଟର ଦେଖୁଛନ୍ତି, ଆପଣ ସେ କ୍ୟାରେକ୍ଟରକୁ ଚିହ୍ନି ପାରୁଛନ୍ତି? ମୁଁ ବି ଫିଲ୍ମ ହଲ୍ରେ ଚିହ୍ନି ପାରିନଥିଲି। ମୋ ମମି ବାବାଙ୍କ ସହିତ ଯାଇଥିଲି, ସେମାନେ ବି କ୍ୟାରେକ୍ଟରକୁ ଚିହ୍ନି ପାରିଲେନି। ଆଉ ଯେଉଁମାନେ ବି ଫିଲ୍ମ ହଲ୍ରେ ବସିଥିଲେ, କେହି ବି ଏଇ କ୍ୟାରେକ୍ଟରକୁ ଚିହ୍ନି ପାରିନଥିଲେ, ଯେଉଁ ପର୍ଯ୍ୟନ୍ତ ସେ କ୍ୟାରେକ୍ଟର ନିଜର ନାଁ ନିଜେ କହିନଥିଲେ। ଇମାଜିନ୍ କରନ୍ତୁ, ଇଏ ଆମର ବ୍ରହ୍ମା। ହିନ୍ଦୁ ଧର୍ମରେ ବ୍ରହ୍ମାଙ୍କୁ କେମିତି ବର୍ଣ୍ଣନା କରାହେଇଛି? ଶିବ ପୁରାଣ ହଉ କିମ୍ବା ଗଣେଶଙ୍କର କୌଣସି ସିରିଏଲ୍ ହଉ କିମ୍ବା କୌଣସି ବି ମୁଭି ଆପଣ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କ ମନରେ ଭିଜୁଆଲାଇଜେସନ୍ କେମିତି ହୁଏ? ବ୍ରହ୍ମାଙ୍କୁ କେମିତି ଦେଖାଯାଏ ମୁଭିରେ? ଏମାନେ ସେତିକି ବି ଜାଣିନାହାନ୍ତି। ଅଲଗା କେଉଁ ଭଗବାନଙ୍କ କଥା ଛାଡ଼ି ଦିଅନ୍ତୁ, ଯେତେବେଳେ ଆପଣ ରାମଙ୍କୁ ଭାବନ୍ତି, ଆଖି ମୁଜିକି ରାମଙ୍କୁ ହାତ ଯୋଡ଼ିକି ମନ ଭିତରେ ଗୋଟେ ତାଙ୍କର ପ୍ରତିମାକୁ ଭାବନ୍ତି, ସେତେବେଳେ ଆପଣଙ୍କୁ କେଉଁ ଟାଇପ୍ର ଫିଲ୍ ହୁଏ? ଆପଣଙ୍କୁ କ'ଣ ଦେଖାଯାଏ? କେଉଁ ଟାଇପ୍ର କ୍ୟାରେକ୍ଟର ଆପଣଙ୍କ ସାମ୍ନାକୁ ଆସେ? ଗୋଟେ ଏମିତି କ୍ୟାରେକ୍ଟର ଯିଏକି ହାଲକା ସ୍ମାଇଲ୍ କରୁଥିବେ, ତାଙ୍କ ମନରେ ରାଗ ନଥିବ, ତାଙ୍କ ମନରେ ଅହଙ୍କାର ନଥିବ, ସେ ନର୍ମାଲି ନିଜକୁ ସବୁବେଳେ ମଣିଷ ଭଳି ଭାବୁଥିବେ, ମାନେ ଅନ୍ୟ ପ୍ରତି ସେ ଉଦାର ଥିବେ। ସେଇ ଟାଇପ୍ର କିଛି କ୍ୟାରେକ୍ଟର ଆପଣଙ୍କ ମନରେ ଗୋଟେ ଇମେଜ୍ କ୍ରିଏଟ୍ ହେବ। ବଟ୍ ଏଣ୍ଟାୟାର ଫିଲ୍ମରେ ଯେତେବେଳେ ସେମାନେ ନେଇଛନ୍ତି ପ୍ରଭାସକୁ ଆଜ୍ ଏ କ୍ୟାରେକ୍ଟର, ରାମ କ୍ୟାରେକ୍ଟର, କୌଣସି ଜାଗାରେ ଆପଣଙ୍କୁ ପ୍ରଭାସ ରାମ ଭଳିଆ ଲାଗିବେ ନାହିଁ। ଏଣ୍ଟାୟାର ମୁଭିରେ ଆପଣଙ୍କୁ ବାହୁବଲିର ହିଁ ଫିଲ୍ ଦେବ, ମାନେ ଗୋଟେ ଅହଙ୍କାରୀ ଟାଇପ୍ର ଫିଲ୍ ଦେବ, ତାଙ୍କ ମୁହଁରେ ଗୋଟେ ମାନେ ଆଗ୍ରେସିଭ୍ ଫେସ୍ ତାଙ୍କର। ତ ସେଥିପାଇଁ କି ରାମଙ୍କର କ୍ୟାରେକ୍ଟର ହଉ କିମ୍ବା ଲକ୍ଷ୍ମଣଙ୍କ କ୍ୟାରେକ୍ଟର, ଲକ୍ଷ୍ମଣ କ୍ୟାରେକ୍ଟର ତ ଆହୁରି ହେଡେକ୍ ଭାଇ। ମାନେ ଯେଉଁ ବି ସିନ୍ ହଉ, ତାଙ୍କ ମୁହଁର ଏକ୍ସପ୍ରେସନ୍ ଏମିତି, ରାଗ ହେଲେ ଏମିତି, ଖୁସି ହେଲେ ଏମିତି, ଦୁଃଖ ହେଲେ ଏମିତି। ମାନେ କେଉଁ ହିସାବରେ କ'ଣ କ୍ୟାରେକ୍ଟର ଡିଜାଇନ୍ କରୁଛନ୍ତି ଆଉ କେଉଁ ହିସାବରେ ସେମାନେ ମୁଭି ବନେଇଛନ୍ତି, ମୁଁ କିଛି ବୁଝିପାରିଲିନି। ମତଲବ ସେ କ୍ୟାମେରାର ଫ୍ରେମ୍ଟା ବୋଧେ ଛୋଟ ପଡ଼ୁଥିଲା, ସେଥିପାଇଁ କି ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନଥିଲେ। ସେଥିପାଇଁ କି ହରେଜେଣ୍ଟାଲି ରାବଣର ମୁଣ୍ଡ ନ ଦେଖେଇକି ସେମାନେ ଭର୍ଟିକାଲି ଦେଖିବା ପାଇଁ ଟ୍ରାଏ କଲେ। ଫାଷ୍ଟ ପାଞ୍ଚଟା, ତା ଉପରେ ଆଉ ପାଞ୍ଚଟା।
ଆଦିପୁରୁଷ ସହିତ ଫିଲ୍ମ ହଲ୍ରେ ଆଉ ଗୋଟେ ମୁଭି ବି ଲଞ୍ଚ ହେଇଛି ଡିସି ତରଫରୁ, ଫ୍ଲାସ୍। ତ ଫ୍ଲାସ୍ର କ୍ୟାରେକ୍ଟର କ'ଣ? ବହୁତ ସ୍ପିଡଲି ଟ୍ରାଭେଲ୍ କରିପାରୁଥିବ। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଫ୍ଲାସ୍ ମୁଭି ନ ଦେଖିକି ଆପଣ ଆଦିପୁରୁଷରେ ବି ଫ୍ଲାସ୍କୁ ଦେଖିବା ପାଇଁ ପାଇବେ। ଗେସ୍ କରନ୍ତୁ ଏଇ କ୍ୟାରେକ୍ଟର କିଏ ହେଇଥିବ? ରାବଣର ପୁଅ। ଭିଏଫଏକ୍ସ ଗାଇଜ୍, ଗୋଟେ ଗୋଟେ ଜାଗାରେ ବହୁତ ଭଲ କାମ କରାହେଇଛି, ଆଉ ଗୋଟେ ଗୋଟେ ଜାଗାରେ ଏତେ ଖରାପ ଭିଏଫଏକ୍ସ ଆପଣ କେବେ ଭାବି ପାରିବେନି। ଯେତେବେଳେ ରାବଣର ସେନାମାନେ ଦୌଡ଼ୁଛନ୍ତି, ଲାଗିବ ଯେମିତି ରୋବୋଟ୍ ମାନେ ମାର୍ଚିଂ କରି କରି ଆସୁଛନ୍ତି। ଲିଟରାଲି ତାଙ୍କର ସବୁ ଷ୍ଟେପ୍ ଗୁଡ଼ାକ ଜମାରୁ ବି ସ୍ମୁଥ୍ ଲାଗିବନି, ଲାଗିବ ଯେମିତି କିଛିଟା ରୋବୋଟିକ୍ କ୍ୟାରେକ୍ଟର ଦୌଡ଼ୁଛନ୍ତି। ହେଲା ତ ଭିଏଫଏକ୍ସ ତ 500 କୋଟି ଖର୍ଚ୍ଚ କରିଦେଲ, କିନ୍ତୁ ତାକୁ ସ୍ମୁଥ୍ ବନେଇ ପାରିଲନି, ତାକୁ ମାନେ ଆକୁରେଟ୍ ବନେଇ ପାରିଲନି। ଆକର୍ଡ଼ିଂ ଟୁ ରାମାୟଣ, ରାବଣର କ୍ୟାରେକ୍ଟର ଗୋଟେ ବହୁତ ବଡ଼ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ଗୋଟେ ବହୁତ ବଡ଼ ଯୋଗୀ। ବଟ୍ ଏଠି ଦେଖେଇଛନ୍ତି ସିଏ ଆନାକୋଣ୍ଡା ଭିତରେ ଶୋଇକି ମସାଜ ନେଉଛି। ମାନେ ଲିଟରାଲି ମୋତେ ଫିଲ୍ ହେଲା ମୋଗଲ ଟାଇପ୍ର। ସେମାନଙ୍କର ବେଶଭୂଷା ପୁରାପୁରି ସବୁ କଷ୍ଟ୍ୟୁମ୍ ବ୍ଲାକ୍, ରାଣୀମାନଙ୍କର କଷ୍ଟ୍ୟୁମ୍ ବ୍ଲାକ୍, ସେମାନେ ଯେଉଁ ମୁକୁଟ ପିନ୍ଧୁଛନ୍ତି, ମୁକୁଟ ତ ନଥିଲା ମୁଭି ସାରା, କୌଣସି ବି ମୁକୁଟ କେହି ବି ପିନ୍ଧିନାହାନ୍ତି ନା ରାମ ତ ଅବଭିୟସଲି ପିନ୍ଧିବେନି, କାରଣ ସେ ବନବାସକୁ ଆସିଥିଲେ। ରାବଣର ଭାଇମାନେ ମୁକୁଟ ପିନ୍ଧିନାହାନ୍ତି, ରାବଣ ନିଜେ ମୁକୁଟ ପିନ୍ଧିନି, ତାଙ୍କର ସାମ୍ରାଜ୍ୟରେ କେହି ମୁକୁଟ ପିନ୍ଧିନାହାନ୍ତି। ନର୍ମାଲି ସମସ୍ତେ ପୁରା ହେୟାର କଟିଂ କରି, ଷ୍ଟାଇଲିଶ ହେୟାର କଟିଂ, ଏଠି ପୁରାପୁରି କଟ୍, ଦାଢ଼ି ପୁରାପୁରି ମୋଗଲ ଭଳିଆ ଲମ୍ବା ଲମ୍ବା କଳା କଳା ଦାଢ଼ି, କଳା କଳା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ଆରେ ଲିଟରାଲି ପୁରା ଘୃଣା ଆସୁଥିଲା ସେ ମୁଭି ଦେଖିକି। ତ ସେଥିପାଇଁ କି ରେକମେଣ୍ଡ ମୁଁ ଜମା ବି କାହାକୁ ବି କରିପାରିବିନି ଗାଇସ୍, ସରି। ଛାଡ଼ ଭାଇ, ମୁଭିରେ ତ ତମେ ମାନେ କିଛି ଦେଖେଇଲନି, ଷ୍ଟୋରି ତ କିଛି ଦେଖେଇଲନି, ତ ଅବଭିୟସଲି କିଛି କିଛି ଡିଟେଲିଂ ତ ଦେଖେଇଥାନ୍ତ। ଯେତେବେଳେ ରାବଣ ମରିଗଲା, ସେତେବେଳେ ମରିବା ସମୟରେ ଲାଷ୍ଟ ମୋମେଣ୍ଟରେ ସେ ରାମଙ୍କ ସାମ୍ନାରେ ହାତ ଯୋଡ଼ିଥିଲା ଆଉ ସେ କହିଥିଲା, ମୁଁ ଜାଣିଥିଲି ଯେ ଭଗବାନ ଆପଣଙ୍କ ହାତରେ ହିଁ ମୁଁ ମରିଗଲି, ତ ସେଥିପାଇଁ ମୋର ଆତ୍ମାକୁ ଶାନ୍ତି ମିଳିବ, ମୁଁ ସ୍ୱର୍ଗ ପ୍ରାପ୍ତି ହେଇପାରିବି। ତ ସେଇଟା ଆଟଲିଷ୍ଟ ଦେଖେଇ ପାରିଥାନ୍ତ। ରାମାୟଣର କୌଣସି ବି ପଏଣ୍ଟ ୟା ଦେହରେ ଜଷ୍ଟିଫାଇ ହେଉନି, ତ ସେଥିପାଇଁ ଆମେ କୌଣସି ଜିନିଷ ଏଇ ମୁଭିରୁ ଶିଖିପାରିବାନି, କେବଳ ଫାଇଟିଂ ହିଁ ଆମେ ଶିଖିକି ଆସିପାରିବା। ଛୋଟ ଛୁଆଙ୍କୁ ନେଲେ ବି ସେମାନେ ସେଇ ଜିନିଷ କହିବେ, କ'ଣ ରାମାୟଣରେ କିଛି ନଥିଲା, ଖାଲି ଫାଇଟିଂ ହିଁ ହେଇଥିଲା, ଆମେ ଏଇ ଜିନିଷ ଦେଖିବାକୁ ଆସିଥିଲୁ। ବେକାର ବେକାର ଏକ୍ସପିରିଏନ୍ସ ଆପଣମାନଙ୍କୁ ହେବ। ସେଥିପାଇଁ ସଜେଷ୍ଟ କରୁଛି ଯାଆନ୍ତୁନି, ଘରେ ବସିକି ରାମାୟଣ ଦେଖିଦେଇପାରିବେ। ସିରିଏଲ୍ ଅଛି, ଜାପାନିଜ୍ କାର୍ଟୁନ୍ ରାମାୟଣ ଅଛି, ଛୁଆମାନଙ୍କୁ ଦେଖାନ୍ତୁ, ସେଥିରୁ ସେମାନେ ବହୁତ ଭଲ ଜିନିଷ ଶିଖିବା ପାଇଁ ପାଇବେ।